ଦ୍ୱିତୀୟ ବିଷୟ, ଆମର ଦେହ ଦ୍ୱାରା, ଆମର ଶରୀର ଦେଇଥିବା ଶରୀର ଦ୍ୱାରା ସଦାପ୍ରଭୁ ଲାଗି ବିଶ୍ୱସ୍ତ ହେବାର ଅଛି। ଏଇ ଶରୀର ତୁମର ମଜା କରବା ଲାଗି ନାଇଁ ସେ। ଏଇ ଶରୀର ତୁମେ ସିଗାରେଟ ଘିଚବା ଲାଗି ନାଇଁ ସେ। ଏଇ ଶରୀର ତୁମେ ଅଭିଲାଷ କେ ପୁରା କରବା ଲାଗି ନାଇଁ ସେ। ଏଇ ଶରୀର ଈଶ୍ୱରଙ୍କର ଗୌରବ ଦେବା ଲାଗି, ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ଦେଖେଇବା ଲାଗି। ଗଡ ତୁମକେ ଯେନ୍ ଦେହ ଦେଇଛନ୍, ଏ ଦେହରେ ତୁମେ ସଦାପ୍ରଭୁ ଲାଗି ବିଶ୍ୱସ୍ତ ହେବାର ଅଛି। ଏଇ ଶରୀର ଈଶ୍ୱରଙ୍କ ମନ୍ଦିର। ତୁମର ହାର୍ଟରେ, ତୁମର ଅନ୍ତରରେ ପରମେଶ୍ୱର କାଣା କରସନ୍? ବାସ କରସନ୍। ତୁମେ ଏଇ ଶରୀରରେ ପ୍ରଭୁ ଲାଗି ଗୌରବ ଦେବାଟା ଶିଖ। ଈଶ୍ୱରଙ୍କ ଗୌରବ କେତେବେଳେ ହେବା? ଯେତେବେଳେ ତୁମେ ତାଙ୍କର ଲାଗି ବ୍ୟବହାର କରବ ଏଇ ଶରୀରକେ, ତୁମେ ତାଙ୍କର ଲାଗି ଠିଆ ଉଠବ ଏଇ ଶରୀରରେ। ଶରୀର କାଣାକେ କ୍ୟାରି କରସି? ଆତ୍ମାକେ। ଆର୍ ଏଇ ଶରୀରକେ ତୁମେ ମଦ ଗୁଟକା ଫୁଟକା ମାରିକରି ଖରାପ କରବ ବେଲେ ଏଇ ଶରୀର ତୁମର ଆତ୍ମାକେ ବୋହିସି। ଏଇ ଶରୀରକେ କେୟାର କରବାଟା, ଶରୀରରେ ଠିଆ ହେବା ଲାଗି ପ୍ରଭୁ ତୁମମାନକେ ବଳ ଦେଇଛନ୍। ବର୍ବାଦ ନାଇଁ କର। ତୁମର ବିଶ୍ୱସ୍ତତା କାଣା ଏଇ ଶରୀରରେ? ଏ ଶରୀର ଦେଇଛ ତୁମକେ କାହାକେ ଅଭିଲାଷରେ ପକେଇବା ଲାଗି ନାଇଁ ସେ। ଏଇ ଶରୀର ଈଶ୍ୱରଙ୍କ ଗୌରବ ଲାଗି ବ୍ୟବହାର କର।